ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ସୁଣ୍ଢଳ ଗ୍ରାମର ଦୃଶ୍ୟ। ଏହି ସୁଣ୍ଢଳ ଗ୍ରାମରେ ମା ଫାରୁଆଣୀଙ୍କ ମନ୍ଦିର ନିକଟରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ବସି ଗର୍ତ୍ତ ଖୋଳୁଥିବା ବେଳେ ମାଟି ତଳୁ ଦୁଇଟି ଶିବଲିଙ୍ଗ ବାହାରିଥିଲେ। ଗ୍ରାମବାସୀମାନେ ଉକ୍ତ ଶିବଲିଙ୍ଗ ଦୁଇଟିକୁ 216 କଳସୀ ପାଣି ଢାଳି ଅଭିଷେକ କରି ଧବଳେଶ୍ୱର ଓ କୁଶଳେଶ୍ୱର ନାମରେ ନାମିତ କରି ସେହି ସ୍ଥାନରେ ସ୍ଥାପନ କରିଥିଲେ। ଲିଙ୍ଗ ଦୁଇଟିର ସ୍ଥାପନା ପୂର୍ବକ ସମସ୍ତ ଗ୍ରାମବାସୀ ମହାଆଡ଼ମ୍ବର ସହ ମହାଯଜ୍ଞ ଓ ନାମ ସଂକୀର୍ତ୍ତନ କରିଥିଲେ। ଏହି ଅପୂର୍ବ ଭବ୍ୟ ସମାରୋହକୁ ଦେଖି ଗ୍ରାମବାସୀମାନେ ଶ୍ରୀଜୀଉଙ୍କୁ ପାଇ ନୃତ୍ୟ ବାଦ୍ୟର ତାଳେ ତାଳେ ଉଦଣ୍ଡ ସମର୍ପଣ ପୂର୍ବକ ବିଭୋର ହୋଇ ଉଠିଛନ୍ତି। ପରିଶେଷରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଅର୍ଜୁନ ବାରିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।